ମହାକାଶ ଯାତ୍ରୀ ଶୁଭାଂଶୁ ଶୁକ୍ଳା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ସଫଳ ଭାବରେ ଫେରିଛନ୍ତି। ଫେରିବାର ଗୋଟିଏ ଦିନ ପରେ ସେ ଟେକ୍ସାସର ହ୍ୟୁଷ୍ଟନରେ ନିଜ ପୁଅକୁ ଭେଟିଛନ୍ତି। ସେ ହେଉଛନ୍ତି ଭାରତର ଦ୍ୱିତୀୟ ସଫଳ ମହାକାଶ ଯାତ୍ରୀ, ଯିଏକି ଏହି ସପ୍ତାହାନ୍ତରେ ଭାରତ ଆସିବେ ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ତେବେ ଜିତେନ୍ଦ୍ର ସିଂ କହିଛନ୍ତି, ଶୁକ୍ଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ପରିବାରକୁ ଭେଟିବା ପାଇଁ ତାଙ୍କ ଜନ୍ମସ୍ଥାନ ଲକ୍ଷ୍ନୌକୁ ଯିବେ। ଦିଲ୍ଲୀରେ ତାଙ୍କର ସ୍ୱଳ୍ପ ରହଣି ସମୟରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି। ସେ ଅଗଷ୍ଟ 23 ତାରିଖରେ ଜାତୀୟ ମହାକାଶ ଦିବସ ପାଳନ ପାଇଁ ଦିଲ୍ଲୀ ଫେରିବେ। ଜୁନ୍ 25 ତାରିଖରେ ଫ୍ଲୋରିଡାରୁ ଉଡ଼ାଣ ଭରି ଜୁନ୍ 26 ତାରିଖରେ ଆଇଏସ୍ଏସ୍ରେ ପହଞ୍ଚିଥିବା ଆକ୍ସିୟମ୍ 4 ପ୍ରାଇଭେଟ୍ ସ୍ପେସ୍ ମିଶନର ଅଂଶ ଥିଲେ ଶୁକ୍ଳା। ଅନ୍ୟ ତିନି ଜଣ ମହାକାଶଚାରୀ ପେଗି ହ୍ୱିଟସନ୍, ସ୍ଲାଓସ୍ ଉଜନାନ୍ସ୍କି ୱିସ୍ନିୱସ୍କି ପୋଲାଣ୍ଡର ଏବଂ ଟିବୋର କାପୁ ହଙ୍ଗେରୀଙ୍କ ସହିତ ଶୁକ୍ଳା 18 ଦିନିଆ ମିଶନରେ 60ରୁ ଅଧିକ ପରୀକ୍ଷଣ ଏବଂ 20ଟି ଆଉଟରିଚ୍ ସେସନ୍ କରିଥିଲେ। 15 ଜୁଲାଇରେ ସାନ୍ଡିଏଗୋ ଉପକୂଳରେ ପ୍ରଶାନ୍ତ ମହାସାଗରରେ ଆକ୍ସିୟମ୍ 4 କ୍ରୁକୁ ନେଇ ଡ୍ରାଗନ ମହାକାଶଯାନ ଖସି ପଡ଼ିଥିଲା, ଯାହା ମିଶନର ସଫଳ ସମାପ୍ତିକୁ ଚିହ୍ନିତ କରିଥିଲା। ଏହି ମିଶନକୁ ଭାରତର ନିଜସ୍ୱ ମାନବ ମହାକାଶ ଉଡ଼ାଣ କାର୍ଯ୍ୟକ୍ରମ ଗଗନୟାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।